ଇସ୍ପାତ ସହରରେ 16 ଦଫା ଦାବିରେ ଗର୍ଜିଲେ ଚାଷୀ। ବିଶାଳ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳ ଅଫିସ ଘେରାଉ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3500 ଟଙ୍କାକୁ ବୃଦ୍ଧି, ସମସ୍ତ ଚାଷୀଙ୍କର କୃଷି ଋଣ ଛାଡ଼, ମଣ୍ଡିରେ କଟନୀ ଛଟନୀକୁ ବନ୍ଦ କରାଯାଉ, କୃଷିଜାତ ଦ୍ରବ୍ୟ, କୃଷି ଯନ୍ତ୍ରପାତି ଏବଂ କୃଷି ଉତ୍ପାଦନ ସାମଗ୍ରୀ ଉପରୁ ଜିଏସ୍ଟି ପ୍ରତ୍ୟାହାର ସହିତ ଚାଷୀଙ୍କୁ ରିହାତି ମୂଲ୍ୟରେ ଯୋଗାଇ ଦିଆଯାଉ। ଏମିତି ଦାବି କରି ଆଜି ଅଖିଳ ଭାରତ କୃଷକ ସଭା ତରଫରୁ ଶହ ଶହ ସଂଖ୍ୟାରେ ମହିଳା ଏବଂ ପୁରୁଣା ଚାଷୀ, ପୁରୁଷ ଚାଷୀ ଉଦିତନଗର ମ୍ୟୁନିସିପାଲିଟି ଅଫିସରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଛନ୍ତି। ପାନପୋଷ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
16 ଦଫା ଦାବି ନେଇକି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି କୃଷକ ସଭାର ଚାଷୀମାନେ। ହଜାର ହଜାର ସଂଖ୍ୟାରେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏବେ ବିକ୍ଷୋଭ କରୁଛନ୍ତି ଏବଂ ସେମାନଙ୍କର ଯେଉଁ 16 ଦଫା ଦାବି ରହିଛି ତାହା ଯଥାଶୀଘ୍ର ପୂରଣ କରିବା ପାଇଁ ଦାବି କରୁଛି। ତେବେ ଚାଲନ୍ତୁ, ଆମ ସହିତ ଚାଷୀ ନେତା ରହିଛନ୍ତି, ତାଙ୍କୁ ପ୍ରକୃତିରେ କ'ଣ ପାଇଁ ଏବେ ଆନ୍ଦୋଳନ, କ'ଣ ପାଇଁ ଆପଣ ଆଜି ଆନ୍ଦୋଳନ କରୁଛନ୍ତି?
ଦେଖନ୍ତୁ, ଆଜି ହେଉଛି କିଷାନ ସଭା ଡାକରାରେ ସାରା ଭାରତବର୍ଷରେ ପ୍ରତିବାଦ ଦିବସ, ଦାବି ଦିବସ କରାଯାଉଛି। ଏହି ପରିପ୍ରେକ୍ଷୀରେ ରାଉରକେଲାର ସବୁ ପାନପୋଷ ସବ୍ ଡିଭିଜନ ଅଛି। ଏଠି ଚାଷୀମାନଙ୍କର ଯେଉଁ ବିଭିନ୍ନ ଯେଉଁ ସମସ୍ୟା ଅଛି, ଦୀର୍ଘ ଦିନର ସମସ୍ୟା, ସେ ସମସ୍ୟାକୁ ନେଇ ଏମାନେ ଆସିଛନ୍ତି ଏବଂ ଦାବି ହେଉଛି 3500 ଟଙ୍କା ଧାନ କୁଇଣ୍ଟାଲ ଦିଆଯାଉ। ଦାବି ହେଉଛି ଯେଉଁ ଜଳସେଚନ ବ୍ୟବସ୍ଥା ପାଇଁ ଯେଉଁ ଡ୍ୟାମ୍ ତିଆରି ହେଇଥିଲା, ଯେଉଁ ପିତାମଲ ଡ୍ୟାମ୍, ସେ ପିତାମଲ ଡ୍ୟାମ୍କୁ ଚାଷୀମାନଙ୍କର ସେବାରେ ନ ଦେଇ ବର୍ତ୍ତମାନ କରାହେଉଛି କଳକାରଖାନା ମାଲିକଙ୍କର କାମରେ ଏଟା ଲାଗୁଛି। ଆମେ ଡିମାଣ୍ଡ କରୁଛୁ ଯେଉଁ ପଲ୍ୟୁସନ୍ ହେଉଛି କଳକାରଖାନା ଦ୍ୱାରା ଚାଷୀ କ୍ଷତିଗ୍ରସ୍ତ ହେଉଛି, ତେଣୁ ତା ପାଇଁ ଆମେ ଡିମାଣ୍ଡ କରୁଛୁ। ଯେଉଁ କେନାଲ ଅଛି, ପିତାମଲ ଡ୍ୟାମ୍ କେନାଲ ଏନକ୍ରୋଚମେଣ୍ଟ ହେଇଛି, କେନାଲକୁ ତୁରନ୍ତ ହଟାଯାଉ ଏବଂ ପ୍ରତ୍ୟେକ ବ୍ଲକରେ ଆପଣ ଶୀତଳ ଭଣ୍ଡାର ତିଆରି କରାଯାଉ। ଏ ସମସ୍ୟାକୁ ନେଇ ଆମେ ଦାବି କରୁଛୁ।
ଯେ ଚାଷୀମାନଙ୍କର ଧାନର ରଙ୍ଗ ବି ପରିବର୍ତ୍ତନ ହେଇଯାଉଛି। ଏ ପରିସ୍ଥିତିରେ ଚାଷୀମାନେ କିପରି ଭାବରେ ମଣ୍ଡିରେ ଧାନ ବିକ୍ରି କରିପାରିବେ, ତାହା ଗୋଟେ ପ୍ରଶ୍ନବାଚୀ ହେଇଛି। ଏଥିପାଇଁ ବେପାରୀମାନଙ୍କର ଲାଭବାନ ହେବେ ଏବଂ କୌଣସି ଧାନ, କୌଣସି ଚାଷୀ ଏ ନିଜର ଧାନ ମଣ୍ଡିରେ ବିକ୍ରି କରିପାରିବେ ନାହିଁ। ତେଣୁ ତୁରନ୍ତ ଏନାଲାଇଜର ମେସିନ୍କୁ ବନ୍ଦ କରାଯିବ ଏବଂ ଚାଷୀକୁ ଯେଉଁ ଯେଉଁ ତାର ଦଖଲ ଜମିର ପଟ୍ଟା ଦିଆଯାଉଛି ଏବଂ ଜଳସେଚନ ବ୍ୟବସ୍ଥା କଲେ ଚାଷୀମାନେ ପ୍ରକୃତିରେ ଲାଭବାନ ହେବ ଏବଂ ତାଙ୍କୁ ପେନସନ୍ ବ୍ୟବସ୍ଥା କରାଯିବ। ଏସବୁ ଦାବି ନେଇକି ଆମେ ଆଜି ରାସ୍ତାକୁ ଓହ୍ଲାଇଛୁ।
ଲୋକମାନଙ୍କର ସୁବିଧା ଦୋ ଆଉ ତାଙ୍କର ବି ପେନସନ୍ ଦୋ। जो କାମ ଖାଟି ଖାଟି କରି ସେମାନେ 60 ବର୍ଷ ପର୍ଯ୍ୟନ୍ତ ଖାଟି କରି ସବୁ ପେନସନ୍ ମିଳନ୍ତେ। ଆଉ ଯେ ନେତା ଗୋଟେ ସରକାର 5 ବର୍ଷ ସେଠି ଜିତିଲା ହେଲେ ତାଙ୍କର ପେନସନ୍ ଦଉଛି ତ କ'ଣ ପାଇଁ? ସେ ସବଜେକ୍ଟରେ ଆମର ଲୋକ ବି, ଚାଷୀ ଲୋକ ବି ଏ ସୁବିଧା ଆମକୁ ଦିଆ ହଉ, ସେତେ ଆମର ବକ୍ତବ୍ୟ ସମାପ୍ତ କରୁଛନ୍ତି।
ଯେଉଁ ପୁରୁଷ ଏବଂ ମହିଳା ଚାଷୀ ରହିଛନ୍ତି, ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ଗୋଟିଏ ଦାବି ହେଉଛି ଯେ ସେଇ ଦାବି ତୁରନ୍ତ ପୂରଣ କରାଯାଉ, ନହେଲେ ଆଗକୁ ଏହି ଆନ୍ଦୋଳନ ଜୋରଦାର ହେବ। ରାଉରକେଲାରୁ ପସନ୍ଦ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।